ଦର୍ଶକ, ଦୀର୍ଘ ଦିନ ଧରିକି ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଆଜି ତାକୁ ଦୂର କରିଛନ୍ତି ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ମାସାଧିକ କାଳ ଧରିକି ବିରୋଧୀ ଦଳର ସଦସ୍ୟମାନେ ସାରା ଓଡ଼ିଶାରେ ମମିତା ମେହର ହତ୍ୟାକାଣ୍ଡକୁ ନେଇକି ଯେଉଁ ଚିତ୍ର ଉପସ୍ଥାପନ କରିବାକୁ ଚାହୁଁଥିଲେ, ଆଜି ଏସବୁ କିଛିରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ସାମ୍ନାରେ ବିରୋଧୀ ଦଳ କ'ଣ କହୁଥିଲା ଦର୍ଶକ ବନ୍ଧୁ? ସିଧାସଳଖ ଭାବେ ମମିତା ମେହର ହତ୍ୟାକାଣ୍ଡ ଘଟଣାରେ କିଭଳି ଭାବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ରହିଛି ଏବଂ ଏ ଘଟଣାକୁ ନେଇକି ମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା ରହିଛି, ନହେଲେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରିବେ, ଏହି ବାର୍ତ୍ତା ଦେଇଥିଲା ବିରୋଧୀ ଦଳ। ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ ଯିବେ, ସେଠି 4.5 ଲକ୍ଷ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଧାରରେ କାର୍ଡ ବଣ୍ଟନ କରିବେ, ସେଠି ପୁଣି ବିରୋଧୀ ଦଳ ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରିବେ। ଏ କଥାକୁ ନେଇକି ଓଡ଼ିଶାର ରାଜନୀତିରେ ବେଶ ଚର୍ଚ୍ଚା ହେଉଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତି ଆଭିମୁଖ୍ୟ କ'ଣ, ଏ କଥାକୁ ସ୍ପଷ୍ଟ ଭାବେ ଜାଣିବାକୁ ଚାହୁଁଥିଲା ବିରୋଧୀ ଦଳ। ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବସାଉଛନ୍ତି ନା ଦିବ୍ୟଶଙ୍କର ମିଶ୍ରଙ୍କୁ ସାଇଡ୍ ମାରି ଦେଉଛନ୍ତି, ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ବିରୋଧୀ ଦଳ। ଆଜି ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଛନ୍ତି, ସାରା ଓଡ଼ିଶାବାସୀ ଆଜି ସ୍ପଷ୍ଟ ହେଇଗଲେ ଯେ ନବୀନ ବାବୁ ଯେଉଁଭଳି ଭାବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସାଥିରେ ଛିଡ଼ା ହେଇଥିଲେ, ଏବେ ବି ଠିକ୍ ସେଇଭଳି ଭାବେ ବିରୋଧୀଙ୍କୁ କଡ଼ା ଜବାବ ଦେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପାଖରେ ବସେଇଛନ୍ତି ଏବଂ କଳାହାଣ୍ଡିର ବିକାଶ କଥା କହୁଛନ୍ତି। ଦର୍ଶକ, ଏହା କ'ଣ ବାର୍ତ୍ତା ଦେଉଛି? ଯେଉଁ ବିରୋଧୀ ଦଳ ଦିନେ ସାମାଜିକ ବାସନ୍ଦ କଥା କହୁଥିଲା, ସେଇ ବିରୋଧୀ ଦଳକୁ ନବୀନ ବାବୁଙ୍କର ଏହା କ'ଣ ମାଷ୍ଟର ଷ୍ଟ୍ରୋକ୍ ନୁହେଁ କି? ଯେଉଁ ଜାତୀୟ କଂଗ୍ରେସ ଜନତା କର୍ଫ୍ୟୁ ଆଜି ପାଳନ କରୁଥିଲା ଏବଂ ସେଇ କଳାହାଣ୍ଡି ମାଟିରେ, ମା ମାଣିକେଶ୍ୱରୀଙ୍କ ମାଟିରେ ନବୀନ ବାବୁ ଆଜି ଯେଉଁଭଳି ଭାବେ କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରି ଦେଖେଇଲେ ଏବଂ କଳାହାଣ୍ଡିର ସବୁଆଡ଼େ ଯେଉଁଭଳି ଭାବେ ଶଙ୍ଖ ମଲମଲ ପତାକା ଚାରିଆଡ଼େ ଛାଇକି ରହିଥିଲା, ଏହା କ'ଣ ଦର୍ଶକ ବନ୍ଧୁ ବାର୍ତ୍ତା ଦଉନି କି ଯେ କଳାହାଣ୍ଡିରେ କେବଳ ବିଜେଡିମୟ? ଯେତେ ଚେଷ୍ଟା କଲେ ବି ବିରୋଧୀ ଦଳ କୌଣସି ରାସ୍ତା ପାଇପାରିଲା ନାହିଁ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବିକ୍ଷୋଭ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ କଡ଼ା ଜବାବ ଦେବେ, କୌଣସି ରାସ୍ତା ପାଇଲେ ନାହିଁ। ଦର୍ଶକ ବନ୍ଧୁ, ଖାସ୍ ସେଇଥିପାଇଁ ଆଜି ଦିନ ତମାମର ରାଜନୈତିକ ଘଟଣାବଳୀକୁ ଦେଖିକି ଅନୁଧ୍ୟାନ କଲା ପରେ ଏ କଥାରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ ଏକଥା କହିବାକୁ ଚାହୁଁ ଯେ ସାରା କଳାହାଣ୍ଡି ବିଜେଡିମୟ ହୋଇଗଲା, ସାରା ଓଡ଼ିଶାବାସୀ ଏ କଥାକୁ ଦେଖିଲେ। କିନ୍ତୁ ଯେଉଁ ବିରୋଧୀ ଦଳର ସଦସ୍ୟମାନେ ଯେଉଁ ଯୁଦ୍ଧମ ଦେହିର ଡାକରା ଦେଇଥିଲେ, ଯେଉଁ ଦମ୍ଭ ଦେଖାଇବା ପାଇଁ ଗଣମାଧ୍ୟମରେ ବିବୃତ୍ତି ରଖୁଥିଲେ, ସେମାନଙ୍କ ଗାଲରେ ନବୀନ ବାବୁ ଶକ୍ତ ଚାପୁଡ଼ା ମାରିନାହାନ୍ତି ତ, ଯାହାକୁ ନେଇକି ବିରୋଧୀ ବର୍ତ୍ତମାନ ପଳାୟନପନ୍ଥୀ ବୋଲି କୁହାଯାଉଛି, ରାସ୍ତା ପାଇଲେ ନାହିଁ ବୋଲି କୁହାଯାଉଛି ଏବଂ କୁହାଯାଉଛି ବିରୋଧୀ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ରେ ଫ୍ଲପ୍ ମାରିନାହାନ୍ତି ତ? ସୁନୀଲ ବାବୁ ଏ କଥାର ସ୍ପଷ୍ଟୀକରଣ ଚାହୁଁଛନ୍ତି ଆଜି ଓଡ଼ିଶାର 4.5 କୋଟି ଲୋକ, କାହିଁକିନା ମାସାଧିକ କାଳ ଯେଉଁଭଳି ଭାବେ ବିରୋଧୀ ଦଳ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଦାଗି ସଜେଇ ଦେଇଥିଲା, ଓଡ଼ିଶାବାସୀ ଜାଣିବାକୁ ଚାହୁଁଥିଲେ ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ। ସୁନୀଲ ବାବୁ, ଏ ସନ୍ଦେହ କ'ଣ ଦୂର ହେଇନି କି? ଏ ଦ୍ୱନ୍ଦ୍ୱ କ'ଣ ଓଡ଼ିଶାବାସୀଙ୍କ ମନରୁ ଦୂର ହେଇନି କି? ସ୍ପଷ୍ଟ କରନ୍ତୁ ଆଜି ସୁନୀଲ ବାବୁ, ଓଡ଼ିଶାର 4.5 କୋଟି ଲୋକ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି।